ସପ୍ତଦଶ ମାତୃପିତୃ ସମ୍ମିଳନୀ ଅନୁଷ୍ଠିତ। ପଟ୍ଟାମୁଣ୍ଡାଇ ବ୍ଲକ ସାନଜରିଆ ଗ୍ରାମ ପଞ୍ଚାୟତ ଜ୍ଞାନଭାରତୀ ବିଦ୍ୟା ମନ୍ଦିରରେ ସପ୍ତଦଶ ମାତୃପିତୃ ସମ୍ମିଳନୀ ଓ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟା ମନ୍ଦିରର ସମ୍ପାଦକ ବିପିନ ବିହାରୀ ମିଶ୍ର ସଭାପତିତ୍ୱ କରିଥିବା ବେଳେ ପଟ୍ଟାମୁଣ୍ଡାଇ ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀମତୀ ପ୍ରେମବାଳା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କ ନିମନ୍ତେ ମାମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ସାନଜରିଆ ପଞ୍ଚାୟତର ସରପଞ୍ଚ ନିରାକାର ରାଉତ, ସିଂଘମ ଟାଇକଣ୍ଡ ଏକାଡେମୀର କୋଚ୍ ସୁଶାନ୍ତ ସାହୁ ଓ ବିଦ୍ୟା ମନ୍ଦିରର ସମ୍ପାଦକ ସନ୍ତୋଷ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଠନମୂଳକ ମତାମତ ରଖିଥିଲେ। Bureau report, Rainbow Media.